ରାଧେ ରାଧେ ସାଙ୍ଗମାନେ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଟାଇମ୍ ବାହାର କରିକିନା ମୋର୍ ଭିଡ଼ିଓ ବି ଦେଖୁଥିବ। ଆଉ ଦେଖ, ଏଇଟା ଫେର୍ ମୁଇଁ ଆସିଲି ନୂଆ ଭିଡ଼ିଓ, ନୂଆ ଜିନିଷ୍ ନେଇକିନା ଆସିଲି ଆପଣମାନଙ୍କ ସାମ୍ନାଥି। ଆଉ ଆଜିର ଭିଡ଼ିଓ ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଖାସ୍ କରି ଯେନ୍ମାନେ ନୂଆ ନୂଆ ସିଲେଇ ଶିଖୁଛ କି ନୂଆ ନୂଆ ସିଲେଇ କାମ ଧରୁଛ, ଯେନ୍ମାନେ ଟେଲରିଂ ଲାଇନ୍ରେ ନୂଆ ନୂଆ ଆସିଛ, ତାହାକର୍ ଲାଗି ସ୍ପେସିଆଲ୍ ଅଛେ ଆଜ୍ ଇ ଭିଡ଼ିଓ। ଆଉ ଆଶା କରୁଛେଁ ଭିଡ଼ିଓକେ ଲାଷ୍ଟ ଯାକର ଦେଖବ ଆଉ ନିଜର ମତାମତ ଦେବ କେନ୍ତା ଲାଗ୍ବା। ଆଉ ଯେନ୍ଟା କହେବି, ଇ ଭୁଲ କେବେ ବି ନି କରବ। ଦେଖ, ସିଲେଇରେ ଇ 5ଟା ଭୁଲ ଯଦି ତମର୍ ହଉଛେ ବେଲେ ତମର୍ ମାନେ ଆଗ୍କେ କେଭେ ଭଲ୍ ନି ହୁଏ ସିଲେଇ କାମ୍ ଲାଗି। ସେଥିର୍ ଲାଗି ଇ ଭୁଲ କେଭେ ବି ନି କରବ। ଆଉ 1 ନମ୍ବର ହେଲା ଯେ ତମେ ସିଲେଇ ଭଲ୍ସେ ନି ଆସ୍ବା ଯାକର୍ କେଭେ ବି କଷ୍ଟମର୍ ମାନକର୍ ସିଲେଇ ନି କରବ, ନି ଧରବ କାମ୍। କାଁଜେ କି ଦେଖ, ତୁମେ ଯଦି କାମ୍ ଶିଖୁଥିବ ବେଲେ ଯଦି କଷ୍ଟମର୍ର କାମ୍ ଧରବ, ଯଦି କେନେ ଭୁଲ୍ ଭାଲ୍ ହେଇଯିବା ବେଲେ କଷ୍ଟମର୍ ଥୋଡ଼ି ନ ଜାନିଛେ କେନ୍ ସେ ତୁମେ ନୂଆ ନୂଆ ଶିଖୁଛ କି ନୂଆ କରୁଛ। ସେ ଶିଖିଛେ ବୋଲିକିନା ସିଲେଇ କାମ୍ କରୁଛି କଷ୍ଟମର୍, ସେଟା ଭାବବା। ତ ତୁମେ ସେ ଶିଖୁଛ, ତୁମର୍ ଏକ୍ସପେରିଏନ୍ସ ହେଲାନ, ସେଟା ତମେ ଭାବୁଛ ଯେ ମୋର୍ ଏକ୍ସପିରିଏନ୍ସ ହେଲାନ। କିନ୍ତୁ ସିଲେଇ କାମ୍ ଥି ଦେଖ, ଯେତେବେଲେ ତମେ ଶିଖୁଛ, ପହେଲା ନିଜର୍ ଫ୍ୟାମିଲି ଫ୍ରେଣ୍ଡସ୍ ଲୋକ୍, ମାନେ ନିଜର୍ ଆଖର୍ ପାଖର୍ ଲୋକ୍, ଆଖର୍ ପାଖର୍ ମାନେ ନିଜର୍ ରିଲେଟିଭ୍ସ ମାନକର୍ ସିଲେଇ କର। ତାହାକର୍ ସିଲେଇ କରବାର୍ ଭିତରେ ତାହାକର୍ ବ୍ଲାଉଜ୍, କୁର୍ତ୍ତି, ଡ୍ରେସ୍ ଗଲା ଯେ ବହୁତ ଜିନିଷ୍ ଏନ୍ତା ଅଛେ, ତାଙ୍କର୍ ସିଲେଇ କରୁନ୍ କରୁନ୍ ଏନେ ତମର୍ କାମ୍ରେ ମାନେ ନିଜେ କରିପାରିଲି ବୋଲି ଲାଗ୍ବା, ସାଟିସ୍ଫାଏଡ଼୍ ହେବ ନିଜେ, ନି ମୁଇଁ କରି ଜାଣିଦେଲି ପ୍ରକୃତିରେ। ଆଉ ତମକେ ତୁମର୍ ରିଲେଟିଭ୍ ମାନେ ବି କହେବେ, ଇ ଜାଗାନେ ଇଟା ଭୁଲ୍ ହେଇଯାଇଛେ, ଇଟା ଏନ୍ତା କର୍ ବୋଲିକିନା କହେବେ। କିନ୍ତୁ କଷ୍ଟମର୍ କେବେ ବି ନି କହେ ଯେ ଇ ଜାଗାନେ ଏନ୍ତା ଭୁଲ୍ ହେଇଛେ କି ସେଟା ସେନ୍ତା ହେବା ବୋଲିକିନା କେବେ ବି କଷ୍ଟମର୍ ନି କହେ। କଷ୍ଟମର୍ ଇଟା କହେବେ ଯେ ମୋର୍ ଜିନିଷ୍କେ ବିଗଡ଼େଇ ଦେଲା, ମୋର୍ ବ୍ଲାଉଜ୍ ଖରାପ କରିଦେଲା, ମୋର୍ ଏନ୍ତା ଶାଢ଼ୀଟା ଖରାପ ହେଇଗଲା, ଇଟା ଲୋକ୍ କହେବେ। କିନ୍ତୁ କେଭେ ବି ସେମାନେ ନି କହନ୍ ଯେ ଇନା ଢିଲା ହେଇତା କି ଟାଇଟ୍ ହେଇତା, ହେତ୍କି ତୁମକେ ନି ବତନ୍। ସେଥିଲାଗି ତମେ ଜବ୍ ତକ୍ କାମ୍ ପୁରା ଭଲ୍ସେ ଠିକ୍ ସେ ନି ଶିଖିଛ, ତବ୍ ତକ୍ ତୁମେ କଷ୍ଟମର୍ର କାମ୍ କେଭେ ନି ଧର। ସେଥି ତୁମର୍ ବଦନାମ ହେବା, ନିଜର୍ ହିଁ ଲସ୍ ଆଏ। ସେଥିର୍ଲାଗି ତାର୍ ପରେ ଲୋକ ସମ୍ପର୍କ ଠିକ୍ ରଖ୍ବ। ଯଦି ତମେ କାହାନେ ବି ମାନେ ଗୁଟେ କଷ୍ଟମର୍ର କଥା ଯଦି ଆଉ ଗୁଟେ କଷ୍ଟମର୍ ସାମ୍ନାଥି କହେବ କି ନି, ହେଲେ ସେଟା ବି ତମର ଭୁଲ୍ ହେଇଯିବା। କେଭେ ବି ନି କହେବ ଗୁଟେ କଷ୍ଟମର୍ର କଥା ଗୁଟେ କଷ୍ଟମର୍। ଦେଖ, ବହୁତ କଷ୍ଟମର୍ ଭଲ୍ ବି ଥିସନ୍ ଆଉ ବହୁତ କଷ୍ଟମର୍ ଖରାପ ବି ଥିସନ୍। ମାନେ 100 ଥି 90% କଷ୍ଟମର୍ ଭଲ୍ ଥିସନ୍। ତୁମର୍ ପ୍ରକୃତିରେ ଯେନ୍ ଜାଗାନେ ଭୁଲ୍ ଅଛେ, ସେଟା ସେମାନେ ଇ ଜାଗାଟା ଏନ୍ତା ହେବା ବୋଲିକିନା କହିଦେସନ୍। କିନ୍ତୁ ସବୁ କଷ୍ଟମର୍ ଯେ କହିଦେବେ ମାନେ ନିନ। ତମେ ଯେତେ ବି ଫିଟିଂ ଇଏ କର, ବନ, ବ୍ଲାଉଜ୍ ହଉ କି କୁର୍ତ୍ତି ହଉ, ଗୋଟେ ଗୋଟେ କଷ୍ଟମର୍ ଏନ୍ତା ଥିସନ୍ ଯେ ତମେ ଯେତେ ଭଲ୍ ବନାଲେ ବି ସେଥୁ ଭୁଲ୍ ବାହାର କରବେ। ହେନ୍ତା ବି କଷ୍ଟମର୍ ଥିସନ୍। ମାନେ ସେ କଷ୍ଟମର୍ ହ୍ୟାଣ୍ଡେଲ୍ କରବାଟା ବହୁତ ମୁସ୍କିଲ୍ ଏ। ତୁମେ ପହେଲା ମାଇଣ୍ଡରେ ସେଟ୍ କରି ପକ ଯେ ମତେ ନାନା ପ୍ରକାର କଷ୍ଟମର୍କେ ହ୍ୟାଣ୍ଡେଲ୍ କରି ଲାଗ୍ବା ଆଉ ନାନା କଥା ଶୁନି ଲାଗ୍ବା। ଇ ଜିନିଷ୍ ପହେଲା ନିଜର୍ ମାଇଣ୍ଡକେ ସେଟ୍ କରିକିନା ନେଇଯ। ତାର୍ ପରେ ହେଲା ଯେ ଯେନ୍ କପଡ଼ା କ୍ୱାଲିଟି, ଯେନ୍ ମାନେ ତୁମେ ଯେନ୍ ଲେସ୍, ପାଇପିନ୍, ସୂତା ଇ ସବୁ ଜିନିଷ୍ ଦଉଛ, 3 ନମ୍ବରରେ ଲେସ୍ ହଉ କି ପାଇପିନ୍ ହଉ କି ସୂତା ହଉ କି ଯାହା ବି ହଉ, ବକ୍ରମ ପଟି, ଯାହା ବି ତୁମେ ଅସ୍ତର ବି ଦଉଛ ସିଲେଇରେ ବେଲେ ସେ କପଡ଼ା ମାନେ ଭଲ୍ କପଡ଼ା ଦେବ, କ୍ୱାଲିଟି ବାଲା କପଡ଼ା ଦେବ। କାଁ ଯେ ଥରେ ଯଦି ତୁମେ ଖରାପ କପଡ଼ା ଦେଇଦେବ କି ନି ବେଲେ ମୁସ୍କିଲ୍ ହେଇଯିବା। କଷ୍ଟମର୍ ମାନେ ସବୁବେଲେ କହେବେ ପଇସା ନେସି ହକ୍, କିନ୍ତୁ କପଡ଼ା କ୍ୱାଲିଟି ଭଲ୍ ନି ଥାଏ ବୋଲିକିନା। ବେଲେ ସେଥିର୍ଲାଗି କ୍ୱାଲିଟି ଉପରେ ଟିକେ ଧ୍ୟାନ ଦେଇକିନା କରବ। ତାର୍ ପରେ ସବୁନୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ ହେଲା ଫିନିସିଂ। ତମେ ଯଦି ଫିନିସିଂ ନି ଆସୁଛେ, ମୁଇଁ ପହେଲାନୁ କହିଛେଁ, ଯଦି ତମର୍ ସିଲେଇରେ ଫିନିସିଂ ନି ନ ବେଲେ ତମେ କିନି ପହେଲାନୁ ମାନେ ଦୁସରା ଲୋକର୍ ସିଲେଇ କାମ୍ କରବାଟା ଠିକ୍ ନୁହେଁ। ଆଉ ସେଥି ବି କଷ୍ଟମର୍ ବିଗିଡ଼ି ଯିବେ ପହେଲାନୁ। ଯଦି ତମର୍ ଫିନିସିଂ ଆସୁଛେ ବେଲେ ତମେ କିନି କଷ୍ଟମର୍ ମାନକର୍ ସିଲେଇ କରବ।
ଆଉ ଯଦି ଫିନିସିଂ ନିହା ଆସେ ବେଲେ ଦୁସରା ଲୋକର୍ ନି କରବ, କଷ୍ଟମର୍ ମାନକର୍ ନି କରବ। ଦେଖ, ଫର୍ ଏକ୍ଜାମ୍ପଲ୍ ମୁଇଁ ମୋର୍ କଥା କହୁଛେଁ, ମୋର୍ ନିକେ ମୋର୍ ପାଖେ ବି ହେନ୍ତା ଅଛନ୍, ଆମେ ସିଲେଇ ଜାନ୍ସୁଁ, ଆମେ ସିଲେଇ ଜାନ୍ସୁଁ କହି କହି ମାଗି ମାଗିକିରି ସିଲାସନ୍। କିନ୍ତୁ ଯେତେବେଲେ ଯେ ଯେନ୍ତା କମ୍ ଦାମ୍ ଥି କର୍ମୁ ବୋଲସନ୍, କମ୍ ଦାମ୍ ଥି କରିକିରି ନେସନ୍, 20, ସେଟା ବି କିଛି ନି, 20-30 ଟଙ୍କା କମ୍ ଥି ସେମାନେ ସିଲାବାର୍ ଲାଗି ଯିସନ୍ କଷ୍ଟମର୍, ଠିକ୍ ଅଛେ। ସିଲେଇ ସାରସନ୍, ଆନସନ୍, ତାର୍ ବାଦ୍ ତାହାକେ ସେ ଜିନିଷ୍ଟା ପସନ୍ଦ ଲାଗେ, ଫେର୍ ଇ ଲୋକର୍ ନିକେ ଆନବେ ଯେ ଇ ଜିନିଷ୍ଟା ଏନ୍ତା ହେଇଛେ, ଏଟା ଫିନିସିଂ ନି ହେଇ, କେନ୍ଟା ଗଲାନି ବସି ଏନ୍ତା ହେଇଛେ ବୋଲିକିନା ଫେର୍ ଇ ଲୋକର୍ ନିକେ ଆନବେ। ହେଲେ ଶୁନ, ସବୁବେଲେ ଯେ ସେ ଜିନିଷ୍ଟା କରି ନି ହୁଏ। କପଡ଼ାକେ କାଟବାର୍ ନୁ ଧରିକିନା ବହୁତ ଫିନିସିଂ ସହିତ ଦେଖ, କପଡ଼ା କାଟବାର୍ ଥି ବି ଫିନିସିଂ ଅଛେ। କପଡ଼ା କାଟବ, ଆଇରନ୍ ଦିଅ, ସେଟା ବହୁତ ଜିନିଷ୍ ଅଛେ। ଫିନିସିଂ କରବାରେ ବି ବହୁତ ଜିନିଷ୍ ଅଛେ। ସୋଚ୍ କାଟିକିରି ସିଲେଇ ଦେଲେ ଫିନିସିଂ ନି ପଲେଇ ଆସେ, ଫିଟିଂ ସାଙ୍ଗେ ମତଲବ ନିନ। ଦେଖ, ଜଣେ ବ୍ଲାଉଜଟା ପିନ୍ଧବା, ସୁନ୍ଦର ନି ଦିଶବା ସେ ବ୍ଲାଉଜଟା ବେଲେ ପିନ୍ଧିକିରି ଲାଭ କାଣା ଅଛେ? ଟିକେ ଫିନିସିଂ ନି ଥିବା, ସଫା ନି ଥିବା ସେ ବ୍ଲାଉଜ ବେଲେ ପିନ୍ଧିକିରି ଭଲ୍ ନି ଲାଗେ। ମୋର୍ ନିକେ ବି ହେନ୍ତା ଆଏସନ୍, କମ୍ ଦାମ୍ ବାଲା, ଯେ କମ୍ ଦାମ୍ ଥି ସିଲଉଛେ, ତାଙ୍କର୍ ତ ଫିନିସିଂ ନି ନ, ତାଙ୍କର୍ ଇଏ ନି ଥିବା, ସେନ୍ତା ନିକେ ଯିବେ, କମ୍ ଦାମ୍ ଥି ସିଲଉଛେ ବୋଲିକିନା ତାହାକର୍ ନିକେ ଯିବେ। କିନ୍ତୁ କପଡ଼ା ଯେତେବେଲେ ଖରାପ୍ ହେଇଯିବା, ଫେର୍ ଇ ଲୋକର୍ ନିକେ ଆନସନ୍, ଆଉ ଇ ଜିନିଷ୍ଟା ଏନ୍ତା ହେଇଛେ ଯେ ବନେଇ ଦିଅ ଆଉ ଥରେ ବୋଲିକିନା। ତ କମ୍ ଦାମ୍ ଥି ତମେ ସିଲାବ। ଆଚ୍ଛା, ଝନେ ଯଦି ରେଟ୍ ବେଶୀ ନଉଛେ, ଧର ଗୁଟେ ବ୍ଲାଉଜ୍ର ଦାମ୍ 250 ଟଙ୍କା ଝନେ ନଉଛେ ଆଉ ଝନେ ନଉଛେ 200 ଟଙ୍କା। ତ ସେ 250 କାଁଜେ ନେଲା, ଇଏ 200 କାଁଜେ ନେଲା, ଲୋକ୍ ସେଟା ନି ଭାବନ୍। ସେ କମ୍ ଥି କରୁଛେ ମତଲବ ତାକେ ଦଉଁ। ଇ ଟାଇପ୍ର ଚଲିଥିସି, ଦୁନିଆ ଥି ହେନ୍ତା ଚଲିଥିସି। କିନ୍ତୁ ସେ ବେଶୀ ଦାମ୍ ନଉଛେ ମତଲବ କାଣା, ତାର୍ ନିଜର୍ ଗୁଟେ ମାନେ ନିଜର୍ ଉପରେ ସେ କନଫିଡେନ୍ସ ଅଛି ଯେ ମୁଇଁ ଭଲ୍ କରି କରିକିନା ଦେଇପାରବି, ସେଥିର୍ଲାଗି ସେ ଫିନିସିଂ କରିକିନା ଦଉଛେ। ସେ ମାନେ ଭଲ୍ ଫିଟିଂ ଫିନିସିଂ କରିକିନା ଦଉଛେ ବୋଲି ସେ ତାର୍ ସିଲେଇର ଦାମ୍ ନଉଛେ। ଆଉ ନାହେଲେ ହେନ୍ତା ତ ନୂଆ ନୂଆ ଯେନ୍ମାନେ କରୁଛନ୍, ସେମାନେ ହେନ୍ତା ହିଁ ରେଟ୍ କମ୍ ନେସନ୍। ସେଟା ହିଁ ମୁଇଁ କହେବି, କଷ୍ଟମର୍ ମାନେ ବି ଯଦି କେନ୍ସି ବି କଷ୍ଟମର୍ ତୁମେ ଯଦି ଦେଖୁଛ ମୋର୍ ଭିଡ଼ିଓ, ଯଦି କେନ୍ସି କଷ୍ଟମର୍ ଦେଖୁଛ ବେଲେ ସେମାନକେ ବି ମୁଇଁ କହେବି, ଦେଖ, ଦାମ୍ ସାଙ୍ଗେ କିଛି ମତଲବ ନା, ତୁମକେ ଫିଟିଂ ଫିନିସିଂ ଦରକାର। ଆଉ ଯଦି ଜଣେ ଦାମ୍ ନଉଛେ ମତଲବ କିଛି ତ ଅଛି, ସେଥିର୍ଲାଗି ସେ ଦାମ୍ ନଉଛେ, ଇ ଭାବନା ରଖ୍ବ। ଆଉ ଜଣେ କମ୍ ଥି କରୁଛେ ମତଲବ ତାକେ ଦଉଁ, ହଁ ଠିକ୍ ଅଛେ, ଦେବ, ତାକେ ସିଲେଇକେ ଦିଅ, କିନ୍ତୁ ସେ ସିଲେଇ ଥି ବି ନେଇକରି ଗୁଟେ ଗୁଟେ ଲୋକ୍ କେନ୍ତା କରସନ୍ ଦେଖ, ଇନର୍ କଥା କହୁଛେଁ, ମୋର୍ ପାଖର୍ କଥା କହୁଛେଁ, କମ୍ ଦାମ୍ ଥି ସିଲାସନ୍, କିନ୍ତୁ ଯେନ୍ ଟିକେ ମାନେ ବେଶୀ ଦାମ୍ ନେସନ୍, ସେ ତାହାକର୍ ନିକେ ଯାଇକିନା ଫିଟିଂ କରିକିରି ଆନିକିରି ଫେର୍ ପିନ୍ଧସନ୍। ହେନ୍ତା ବି କଷ୍ଟମର୍ ଥିସନ୍। ଦେଖ, ଗୁଟେ ବ୍ଲାଉଜ୍କେ ସେ ଯଦି 100 ଟଙ୍କା ଦେଇକିନା ସିଲାଲା ବେଲେ ଯାଇକିନା ଫେର୍ ଦୁସରାନେ ଫିଟିଂ କରିକିରି ଆନ୍ବା, 20 ଟଙ୍କା କି 30 ଟଙ୍କା କି 50 ଟଙ୍କା ଦେଇକିରି ସେଟାକେ ଫିଟିଂ କରିକିରି ଆନ୍ବା, ତାର୍ ବାଦ୍ ସେଟାକେ ସେ ପିନ୍ଧବା। ତ ମତଲବ କାଣା ଅଛେ? ଲୋକ୍ ବି କେନ୍ତା, କଷ୍ଟମର୍ ମାନେ ବି କେନ୍ତା ଥିସନ୍, ଲୋକ୍ ଦୋଷ୍ ଦେସନ୍ ସିନା ଟେଲର୍ ବାଲାଙ୍କୁ, କିନ୍ତୁ ସେମାନେ କଷ୍ଟମର୍ ମାନେ ନିଜର୍ ବି ଭୁଲ୍ ଥିସି ବହୁତ ଜିନିଷ୍। ଆଉ ଗୁଟେ କଥା ଇନେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍, ଯଦି କଷ୍ଟମର୍ ମାନେ ମୋର୍ ଭିଡ଼ିଓ ମାନେ ଦେଖୁଛ ବେଲେ ତାଙ୍କର୍ ଲାଗି ସେପାରେଟ୍ ଭିଡ଼ିଓ ମାନେ ଏଇ ଜିନିଷ୍ଟା ଏ ଯେ ଦେଖ, ତୁମେ ଯଦି ସିଲଉଛ କମ୍ ଦାମ୍ ନେ ନେଇକିରି, ତ ଯେନ୍ ଖରାପ୍ ହେଇଯାଉଛେ ସେଟା ନେଇକିରି ଅଲଗା ନିକେ ଯିବାର୍ ମତଲବ ହିଁ ନିନ। ତମେ ସେଟା ସେଇ ଲୋକ ନିକେ ଯାଇକିନା ଯଦି କହେବନି ଇ ଜିନିଷ୍ଟା ଏନ୍ତା ହେଇଛେ ବୋଲିକିନା, ଯଦି ସେଇ ଲୋକ୍ ନିକେ ଯିବ ବେଲେ ସେ ଲୋକଟା କିଛି ଜାନବାର୍କେ ପାଏବା କି ସେ ଶିଖବାର୍କେ ପାଏବା ଯେ ଇ ଜିନିଷ୍ଟା ମୋର୍ ଏନ୍ତା ଭୁଲ୍ ଅଛେ, ନେକ୍ସଟ ଟାଇମ୍ ସେ ଭୁଲଟା ନି ହୁଏ, ସେଟା ହିଁ କହେବି। ଆଉ ଟେଲର୍ ମାନକେ ତୁମେ ବଦନାମ କରବାଟା ଠିକ୍ ନୁହେଁ ଯେ ବିଗିଡ଼େଇ ଦେଲା ମୋର୍। ଗୁଟେ ଗୁଟେ ଟେଲର୍ ଥିସନ୍ କମ୍ ଦାମ୍ ଥି ଯେନ୍ମାନେ କରୁଥିସନ୍, ତାଙ୍କର୍ ନିକେ ନି ଯିବେ, ଯଦି ଯିବେ ବେଲେ ନିଜର୍ ଅସୁବିଧା ଏ। ତ ଦେଖୁନ୍, ଇଟା ମୁଇଁ ସିଲେଇ ସାରିଦେଲି ବ୍ଲାଉଜଟା, ଆଉ କେନ୍ତା ହେଇଛେ ଦେଖ ବ୍ଲାଉଜଟା। ଏଇଟା ଗୁଟେ ଡିଜାଇନ୍ ହିସାବ ଥି କରିଦେଇଛେଁ, ପାଇପିନ୍ ଡିଜାଇନ୍। ଆଉ ଆଶା କରୁଛେଁ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା। ନେକ୍ସଟ ଭିଡ଼ିଓ ଫେର୍ ଆନବି, ଆପଣମାନଙ୍କର ଆଶା ଅଛି, କମେଣ୍ଟ କରବ ବେଲେ ଯଦି। ତ ଦେଖ, ଏଇଟା ମୁଇଁ ଗୁଟେ ବ୍ଲାଉଜ୍ ସିଲେଇ ସାରଲି, ଆଉ ଏଇଟା ଗୋଟେ କଟନ୍ ବ୍ଲାଉଜଟେ। ଏଇଟା ଏଖେନ୍ ଖରା ମାସେ ପିନ୍ଧବା ଲାଗି ଏଇଟା ଗୋଟେ କଟନ୍ ବ୍ଲାଉଜଟେ ବି କରିଥିଲି। ତ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ୍ ହେମା, ଆଜି ଲାଗି ଏତ୍କି, ଆଉ ଫେର୍ ନେକ୍ସଟ ଭିଡ଼ିଓ ଆସ୍ବା ଆପଣମାନଙ୍କର ଲାଗି। ଦେଖ, ଏଇଟା ମୁଇଁ ସିଲେଇ କରୁଥିଲି, ଆଉ ସିଲେଇ ସାରିଲା ପରେ ବହୁତ ଗରମ ଲାଗୁଛି ଏଇଟା। ଆଉ ଆମେ ଖାନା ବି ନିଆ ଖାଉଁ ଏଖେନ୍। ଏଇଟା ବାଜିଛେ, 1:30 ବାଜିଛେ।
1:30 ବାଜଲାନ, ଆଉ ମୁଇଁ ରାନ୍ଧୁଛେଁ ବି ଇଟା, ରାନ୍ଧି ବି ନି ଆସନେ, ସିଲେଇ ବି କରବାର୍ ଥିଲା। ଆଉ କଷ୍ଟମର୍ ମାନକେ ବି ଟାଇମ୍ ଥି ଦେବାର୍ ଅଛି କପଡ଼ା ବେଲେ ସେଥିର୍ଲାଗି ଆଜି ମୁଇଁ ଡେଟ୍ ଦେଇଥିଲି, ଆଜକା ଦେବି ସନ୍ଧ୍ୟା ସୁଦ୍ଧା ବୋଲିକିନା, ତ ଏଖେନ୍ କମ୍ପ୍ଲିଟ୍ କଲି। ଆଉ ସନ୍ଧ୍ୟାକେ ମୁଇଁ ବାକି ଟାଇମ୍ ହୁକ୍ ବଟମ୍ ଯେନ୍ଟା କରବାର୍ କଥା ଏଖେନ୍ କରିଦେବି। ଆଉ ତାର୍ ବାଦ ଫେର୍ ମୁଇଁ ମୋର୍ କାମ୍କେ କରବି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା କହେବ। ଆଜି ଲାଗି ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା।